ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ଧାନ ଫସଲ ଆମ ରାଜ୍ୟର ଏକ ପ୍ରଧାନ ଫସଲ। ଯେଉଁ ଚାଷୀ ବିଳମ୍ବରେ ଧାନ ଚାଷ କରିଛନ୍ତି, ସେଥିରେ ଏବେ ବିଭିନ୍ନ ପ୍ରକାର ରୋଗ ପୋକ ଆକ୍ରମଣ କରି ଫସଲକୁ ନଷ୍ଟ କରିଥାନ୍ତି। ଏହିପରି ଏକ ପୋକ ହେଉଛି କାଣ୍ଡବିନ୍ଧା ପୋକ। ଏହି ପୋକ ଧାନ ଫସଲର ପ୍ରାରମ୍ଭିକ ଅବସ୍ଥାରେ ଲାଗି ଅନେକ କ୍ଷୟକ୍ଷତି କରିଥାନ୍ତି। ତେବେ ଏହି କାଣ୍ଡବିନ୍ଧା ପୋକର କିପରି ସମନ୍ୱିତ ଉପାୟରେ ପରିଚାଳନା କରାଯିବା ଆବଶ୍ୟକ, ସେ ବିଷୟରେ ଆସନ୍ତୁ ଜାଣିବା।
ଧାନ ହେଉଛି ମୁଖ୍ୟ ଫସଲ। ଆମ ଯେଉଁ ଧାନରେ ବିଭିନ୍ନ ପ୍ରକାର ରୋଗ ଓ ପୋକ ସମସ୍ୟା ଥାଏ, ଯାହା ଯୋଗୁଁ ଚାଷୀମାନେ ବହୁତ କ୍ଷତି ସହିଥାନ୍ତି। ଏହା ମଧ୍ୟରୁ ଆମର କାଣ୍ଡବିନ୍ଧା ପୋକ ଅନ୍ୟତମ। ବିଭିନ୍ନ ପ୍ରକାର କାଣ୍ଡବିନ୍ଧା ପୋକ ଦେଖାଯାଏ। ହଳଦିଆ କାଣ୍ଡବିନ୍ଧା ପୋକ, ଗାରିଗାରିକା କାଣ୍ଡବିନ୍ଧା ପୋକ, ପାଟଳ କାଣ୍ଡବିନ୍ଧା ପୋକ। କିନ୍ତୁ ଆ ଭିତରେ ପ୍ରାୟ ସବୁ ପୋକର ଆକ୍ରମଣ ପଦ୍ଧତି ଏକା, କିନ୍ତୁ ହଳଦିଆ କାଣ୍ଡବିନ୍ଧା ପୋକ ବହୁଳ ଭାବରେ ଦେଖାଯାଏ। ଆଉ ଏଇ ଯେଉଁ ପୋକ ଯେତେବେଳେ ଆକ୍ରମଣ କରିଥାଏ, ଏହା ଆମର ତଳିଘେରାରୁ ଆରମ୍ଭ କରି ଧାନ ଅମଳ ପର୍ଯ୍ୟନ୍ତ ଆକ୍ରମଣ କରିଥାଏ। ଯଦି ତଳିଘେରାରେ ବା ପିଲ ଅବସ୍ଥାରେ ଏହା ଦେଖାଯାଏ, ଏହାକୁ ମଲା ମଞ୍ଜ କୁହାଯାଏ। ଯେତେବେଳେ କାଣ୍ଡ ବାହାରି ପଡ଼ିଥାଏ, ସେତେବେଳେ ଯଦି ଆକ୍ରମଣ କରିଥାଏ, ଆମର ଧାନ କାଣ୍ଡଟି ଧଳା ରଙ୍ଗର ହୋଇଯାଏ। ସାମାନ୍ୟ ଟାଣିଦେଲେ ଏହା ଗଛରୁ ବାହାରିଯାଏ। ଏହାକୁ ଆମେ ଧଳା କେଣ୍ଡା ବା ବଗପକ୍ଷିଆ କହିଥାଉ। ଆମର ଏଇ ଯେଉଁ କାଣ୍ଡବିନ୍ଧା ପୋକଟିର, ମାଇ ପୋକଟିର ଆଗ ଡେଣା ଦୁଇଟି ହଳଦିଆ ଥାଏ ଏବଂ ଏଇ ହଳଦିଆ ଡେଣା ଉପରେ ଗୋଟିଏ ଗୋଟିଏ କଳା ବିନ୍ଦୁ ଥାଏ। କିନ୍ତୁ ଆମର ଅଣ୍ଡିରା ପୋକଟିରେ ତା'ର ଧୂସର ରଙ୍ଗର ଛୋଟ ଛୋଟ ବିନ୍ଦୁ ଥାଏ। ଆଉ ଏଇ ଯେଉଁ ମାଇ ପୋକଟି ସବୁବେଳେ ଆମର ଧାନ ଗଛର ପତ୍ରରେ ମେଞ୍ଚା ମେଞ୍ଚା କରି ଅଣ୍ଡା ଦେଇଥାଏ ଏବଂ ଏହା ଉପରେ ବୁଢ଼ିଆଣୀ ଜାଲ ପରି ଘୋଡ଼େଇକି ତାକୁ ରଖିଥାଏ। ଆଉ ଆମର ଯେଉଁ ଶୁକ ଗୁଡ଼ିକ ରେଶମୀ ସୂତାରେ ଝୁଲି ଝୁଲି ଆମର ସେଇ ଗୋଟେ ଗଛକୁ ଯାଇଥାନ୍ତି ଏବଂ ବହୁତ କ୍ଷତି ଘଟାଇଥାନ୍ତି। ତେଣୁକରି ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆମେ ମୂଳରୁ ହିଁ ସଚେତନ ହେବାକୁ ପଡ଼ିବ। ଯଦି ଆମେ ଧାନ ତଳିଘେରାରୁ ଧାନ ଉପାଡ଼ିକି ନେଉଛେ ମୁଖ୍ୟ କିଆରିକୁ, ତେବେ ଆମେ ଏବେ ଜାଣିଲେ ଯେ ଏଇ ଯେଉଁ କାଣ୍ଡବିନ୍ଧା ପୋକଟି ଅଣ୍ଡା ତା'ର ପତ୍ର ଅଗରେ ଦେଇଥାଏ। ତେଣୁ ଆମେ ଯଦି ଧାନ ତଳିଘେରାରୁ ନେଲାବେଳେ ସେଇ ତଳିର ଅଗକୁ ଛିଣ୍ଡେଇ ଦେବା ଏବଂ ତାକୁ ମାଟିରେ ପୋତି ନଷ୍ଟ କରିଦେବା, ତାହେଲେ ନିଶ୍ଚିତ ଭାବରେ ଯଦି ତଳିଘେରାରେ ଆମର କାଣ୍ଡବିନ୍ଧା ପୋକ ଥିବ, ସେ ଆମର ମୁଖ୍ୟ କିଆରିକୁ ଯିବ ନାହିଁ। ତା ସହିତ ଆମ ଚାହିଁଲେ ଆମେ ତଳିକି ବିଶୋଧନ କରିପାରିବା। ଏହି ବିଶୋଧନ କରିବାକୁ ହେଲେ ଆମେ ତଳି ରୋଇବାର 7 ଦିନ ପୂର୍ବରୁ ତଳି ଘେରାରେ ଆମେ 6 ଇଞ୍ଚ ପର୍ଯ୍ୟନ୍ତ ପାଣି ବାନ୍ଧିକି ରଖିପାରିବା ଏବଂ ଏହା ଦେହରେ ଆମେ ଚାହିଁଲେ କାର୍ବୋଫ୍ୟୁରାନ୍ 3G 120 ଗ୍ରାମ ପ୍ରତି ଡିସିମିଲ ତଳି ଘେରା କିମ୍ବା କାର୍ଟାପ୍ ହାଇଡ୍ରୋକ୍ଲୋରାଇଡ଼୍ 4G 80 ଗ୍ରାମ ପ୍ରତି ଡିସିମିଲ ତଳି ଘେରାରେ ପକାଇକିରି 7 ଦିନ ପର୍ଯ୍ୟନ୍ତ ପାଣି ବାନ୍ଧି ରଖିବା, ଯାହାଦ୍ୱାରା କି ଏହି ବିଷ ଗଛର ମଧ୍ୟରେ ଖେଳିଯିବ ଏବଂ ଆମକୁ ଧାନ ରୋଇବା ପରେ 60 ଦିନ ପର୍ଯ୍ୟନ୍ତ ଆମ ଗଛକୁ ସେ ସୁରକ୍ଷିତ ରଖିବ। ତେଣୁକରି ଆମେ ଚାହିଁଲେ ତଳିକି ଉପାଡ଼ିକି ମଧ୍ୟ ରୋଇବାର 3-4 ଘଣ୍ଟା ପୂର୍ବରୁ ତାକୁ ବିଶୋଧନ କରିକି ଜମିରେ ଲଗାଇ ପାରିବା। ଯଦି ଆମେ ଏହି ପଦ୍ଧତି ଆପଣେଇବାକୁ ଚାହିଁବା, ତାହେଲେ ଆମେ ଆମର ତଳିଘେରା ଅନୁଯାୟୀ ଆମେ 5 ଫୁଟ ଚଉଡ଼ା, 10 ଫୁଟ ଲମ୍ବାର ଆମେ ଫୁଟେ ଗଭୀରର ଗାତ ଖୋଳିବା, ତା ଦେହରେ ପଲିଥିନ୍ ପକାଇବା, ତା ଦେହରେ ପାଣି ଦେବା। ପାଣି ଦେଲା ପରେ ଆମେ ଯେତେ ଲିଟର ପାଣି ଦେବା, ପ୍ରତି 5 ଲିଟର ପାଣିକୁ 1 ml chlorpyrifos 20% EC, ତା ସହିତ ପ୍ରତି ଲିଟର ପାଣିକୁ 1 ଗ୍ରାମ ୟୁରିଆ ପକାଇକିରି ଆମେ ତା ଦେହରେ ତଳି ଘେରାକୁ, ତଳି ଯେଉଁ ଆମେ ବିଡ଼ା ବିଡ଼ା ବାନ୍ଧିଥିବା, ତାକୁ ବୁଡ଼େଇକି ରଖିବା। ବୁଡ଼େଇକି ରଖିବା ଦ୍ୱାରା 4 ଘଣ୍ଟା ରଖିଲେ ଆମର କାଣ୍ଡବିନ୍ଧା ପୋକର ନିରୋଧକ ହୋଇପାରିବ, ଯାହାଦ୍ୱାରା କି ଏହି ତଳିକି ରହିଲେ ମଧ୍ୟ ଆମର 60 ଦିନ ପର୍ଯ୍ୟନ୍ତ କାଣ୍ଡବିନ୍ଧା ପୋକ ବା ଅନ୍ୟାନ୍ୟ ପୋକ ଆକ୍ରମଣର ଦାଉରୁ ଆମେ ଗଛକୁ ରକ୍ଷା କରିପାରିବା। ତାପରେ ଯଦି ଆମେ ଦେଖିଲେ ତାପରେ ବି ମଧ୍ୟ ଆମର ପୋକ ଦେଖାଯାଇଛି, ତାହେଲେ ଏଇ ପୋକ ଜମିରେ କିପରି ଅଛି ଜାଣିବା ପାଇଁକି ଆମେ ମଧ୍ୟ ଆମର ଯେଉଁ ସଙ୍ଗ ଆକର୍ଷକ ଯନ୍ତା ମିଳୁଛି, ପ୍ରତି ଏକରକୁ ଦୁଇଟି ଦୁଇଟି ଯଦି ବାନ୍ଧିଦେବା ଆଉ ଏବଂ ତା ଦେହରେ ଯେଉଁ ଲିଓର କହୁଛନ୍ତି, ମାଇ ପୋକର ଗନ୍ଧ ଥିବ, ତାକୁ ଯଦି ଦେଇଦେବା ଆମେ, ତାପରେ ତ ଆମେ ଜାଣିଲେ କାଣ୍ଡବିନ୍ଧା ପୋକ ଦେଖିବାକୁ କେମିତି। ମାଇ ପୋକଟି ହେଉଛି ତା'ର ଆଗ ଡେଣା ଦୁଇଟି ହଳଦିଆ ଏବଂ କଳା ବିନ୍ଦୁ ଥାଏ। ଆର ଧୂସର ରଙ୍ଗର ଅଣ୍ଡିରା ପୋକର ଧୂସର ରଙ୍ଗର ଅନେକ ଗୁଡ଼ିଏ ବିନ୍ଦୁ ଥାଏ। ତେଣୁ ଆମର ଯଦି ସେ ଯେଉଁ ସଙ୍ଗ ଆକର୍ଷକ ଯନ୍ତାର ମାଇ ପୋକଟି ପଡ଼ିଗଲା, ତାହେଲେ ଆମେ ଜାଣିବା ଯେ ଆମ କିଆରିକୁ ବର୍ତ୍ତମାନ କାଣ୍ଡବିନ୍ଧା ପୋକ ଆସିଗଲାଣି। କିମ୍ବା ଆମେ ଯଦି ବିଲ ବୁଲିବା ସମୟରେ ଧାନ ଗଛର ପତ୍ର ଅଗକୁ ଟିକେ ନିରୀକ୍ଷଣ କରିବା, ଯଦି ଦେଖିବା କେଉଁଠି ମେଞ୍ଚା ମେଞ୍ଚା ଅଣ୍ଡା ଦେଇଛି ଧାନ ପତ୍ର ଅଗ୍ରଭାଗରେ, ତାହେଲେ ଜାଣିବା କାଣ୍ଡବିନ୍ଧା ପୋକ ଆସିଗଲାଣି। ତେଣୁ ଆମେ ସେତେବେଳେ ଆମେ ବିହିତ ପଦକ୍ଷେପ ନେବା। ମୁଁ ଯାହା କହି ରଖିଲି ଯେ ଏକରକୁ ଦୁଇଟି ବା ହେକ୍ଟରକୁ ପାଞ୍ଚଟି, ଏଇଟା କେବଳ ଆମର ପୋକର ଉପସ୍ଥିତି ଜାଣିବା ପାଇଁ। ଯଦି ଆମେ ନିୟନ୍ତ୍ରଣ କରିବାକୁ ଚାହିଁବା, ତାହେଲେ ଏହି ଫେରୋମୋନ୍ ଯନ୍ତାକୁ ଆମେ ଅଧିକ ସଂଖ୍ୟକ ବା ଏକରକୁ 10ଟି ବା ହେକ୍ଟରକୁ 20ଟି ମଧ୍ୟ ଲଗାଇକିରି ଆମର କାଣ୍ଡବିନ୍ଧା ପୋକ ନିୟନ୍ତ୍ରଣ କରିପାରିବା। ତା ସହିତ ଆମର ଜୈବିକ ପଦ୍ଧତି ମଧ୍ୟ ଅଛି। ଆମେ ଚାହିଁଲେ ଟ୍ରାଇକୋଡର୍ମା ଜାପନିକମ୍ କିମ୍ବା ଚିଲୋନିସ୍କି ଥରକୁ 50,000 ଲେଖାଏଁ ଆମେ 10 ଦିନ ଅନ୍ତରରେ 4ରୁ 6 ଥର ଆମ କିଆରିରେ ଛାଡ଼ିକି ମଧ୍ୟ ଆମେ କାଣ୍ଡବିନ୍ଧା ପୋକ ନିୟନ୍ତ୍ରଣ।
କରିପାରିବା। ଆମେ କିଛି ଏଇ ପକ୍ଷୀମାନେ ବସିବା ପାଇଁ କିଛି ବାଡ଼ି ପୋତି ପାରିବା। ଆମର ଏକରକୁ 25ରୁ 50ଟି ପର୍ଯ୍ୟନ୍ତ ପୋତି ପାରିବା। ଆଉ ମୁଖ୍ୟତଃ ଆମେ ଯଦି ସାହାଡ଼ା ଗଛର ଡାଳ ପୋତିବା ସୁବିଧା, କାହିଁକିନା ସାହାଡ଼ା ଗଛର ଡାଳରେ ଆମର ଯେଉଁ ଆମର ଗୋଟେ ଉପକାରୀ କୀଟ ଅଛି ବୁଢ଼ିଆଣୀ, ସେ ଜାଲ କରେ। ତେଣୁ ବୁଢ଼ିଆ ଜାଲରେ ମଧ୍ୟ ବହୁତ ପୋକ ପଡ଼ିକି ମରିଯିବେ। ତେଣୁ ଆମେ ଯଦି ବାଡ଼ି ପୋତିବା ଏକରକୁ ମାନେ 20ରୁ 25ଟା ପର୍ଯ୍ୟନ୍ତ, ତାହେଲେ ପକ୍ଷୀମାନେ ମଧ୍ୟ ସୁଯୋଗ ପାଇବେ। ସେମାନେ ସେ ଡାଳରେ ବସିବେ, ବସିକରି ଧାନ କିଆରିରେ କି କି ପୋକ ଅଛନ୍ତି ତାକୁ ନିରୀକ୍ଷଣ କରି ସେମାନେ ମଧ୍ୟ ଖାଇବେ। ତେଣୁ ତା ଦ୍ୱାରା ମଧ୍ୟ କିଛି ନିୟନ୍ତ୍ରଣ ହୋଇପାରିବ। ପରିଶେଷରେ ଯଦି ଆମେ ଦେଖିଲେ କୌଣସି ନିୟନ୍ତ୍ରଣ ଆମର କାମ ନ କଲା, ତେବେ ଆମେ ଚାହିଁକି ରାସାୟନିକ ପଦ୍ଧତିକି ଯିବା। ଆମେ ସବୁବେଳେ ଗୋଟିଏ ପ୍ରକାର କୀଟନାଶକ ପ୍ରୟୋଗ କରିବା ନାହିଁ। କୀଟନାଶକକୁ ସକାଳେ କିମ୍ବା ସନ୍ଧ୍ୟାବେଳେ ପ୍ରୟୋଗ କରିବା ଏବଂ ଦୁଇଟି କୀଟନାଶକକୁ ଚୟନ କରିବା, ତାକୁ ଅଦଳ ବଦଳ କରିକିରି 10ରୁ 15 ଦିନ ଅନ୍ତରରେ ସିଞ୍ଚନ କରିବା। ଏହି କ୍ରମରେ ଯଦି ଆମେ ଦେଖିବା, ଭଲ ରାସାୟନିକ କୀଟନାଶକ ବର୍ତ୍ତମାନ ଯାହାକି ଆମର କାଣ୍ଡବିନ୍ଧା ପୋକକୁ ଠିକ୍ ଭାବରେ ନିୟନ୍ତ୍ରଣ କରିପାରୁଛି, ସେଇଟା ହେଲା ଆପଣ ଫ୍ଲୁବେଣ୍ଡିଆମାଇଡ଼ ଆମର ଆସୁଛି 20% SG, ଯେଉଁଟାକି 0.25 ଗ୍ରାମ ପ୍ରତି ଲିଟର ଆମେ ସ୍ପ୍ରେ କରିପାରିବା। ନହେଲେ କ୍ଲୋରୋ ଟ୍ରାନିଲିପ୍ରୋଲ୍ ଆମର ଆସୁଛି ଏଇ 18.5% SC, ଯାହାକୁ ଆମେ 0.3 ml per litre ସିଞ୍ଚନ କରିପାରିବା। ବା ଆମର ପ୍ରୋଫେନୋଫସ୍ ଅଛି 50% EC ଆସୁଛି, ଯାହାକୁ 2 ml per litre ପାଣିରେ ମିଶାଇ ସିଞ୍ଚନ କରିପାରିବା। ନହେଲେ ଆମର ଆଉ ଗୋଟିଏ ଭଲ ଔଷଧ ଅଛି ଫିପ୍ରୋନିଲ୍ 5% SC, ଯାହାକୁ କି ଆମେ 2ରୁ 3 ml ପ୍ରତି ଲିଟର ପାଣିରେ ମିଶାଇ ସିଞ୍ଚନ କରିପାରିବା। ତେଣୁ ମୁଁ ଆଶା କରିବି ଚାଷୀମାନେ ଏହି ପଦ୍ଧତିକି ଆପଣେଇବେ ଏବଂ ତାଙ୍କର ଧାନ ଫସଲକୁ କାଣ୍ଡବିନ୍ଧା ପୋକ ନିୟନ୍ତ୍ରଣରୁ ରକ୍ଷା କରି ତାଙ୍କର ଆଶାନୁରୂପକ ଫସଲ ପାଇପାରିବେ।
ଏବେ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। କୃଷିର ଆଉ ଏକ ଆନୁଷଙ୍ଗିକ କ୍ଷେତ୍ର ହେଉଛି ମାଛ ଚାଷ। ଏହି ବ୍ୟବସାୟକୁ ଆପଣେଇ ଅନେକ ଚାଷୀ ଖୁବ୍ ଭଲରେ ନିଜର ତଥା ନିଜ ପରିବାର ଭରଣ ପୋଷଣ କରିପାରୁଛନ୍ତି। କିନ୍ତୁ ମାଛ ଚାଷରୁ ଅଧିକ ଲାଭ ପାଇବା ପାଇଁ ଉପଯୁକ୍ତ ଯାଆଁଳ ଚୟନ କରିବା ଦରକାର, ଆଉ ତା ସହିତ ମାଛ ପୋଖରୀକୁ ନିୟମିତ ସଫାସୁତୁରା ରଖିବା ଦରକାର। ପାଣି ଅନୁଯାୟୀ ମାଛ ଯାଆଁଳ ଚୟନ ଓ ମାଛମାନଙ୍କର ପରିବହନ ସମ୍ପର୍କରେ କେତେକ ଉପକାରୀ ତଥ୍ୟ ଆସନ୍ତୁ ଜାଣିବା।
ଯାଆଁଳ ତ ଯାଇକରି ପୋଖରୀ ଛଡ଼ା ହେଉଛି ହେଚେରୀ ଜାଗାରୁ, କିନ୍ତୁ ହେଚେରୀ ଜାଗାରୁ ଯାଆଁଳ ଛାଡ଼ିବା ପୋଖରୀ ପର୍ଯ୍ୟନ୍ତ କି ପ୍ରକାର ଯତ୍ନ ନେବେ ତାହା ବିଷୟରେ ଆପଣ ଶୁଣନ୍ତୁ। ହେଚେରୀରୁ ଯାଆଁଳ ବାହାରିଲା, ଯେଉଁଟାକି ଆମେ ସ୍ପନ୍ କହୁଛେ, ସେ ସ୍ପନ୍ଟା ରିଅରିଂ ହେଲା, ଫ୍ରାଇ ହେଲା, 1 ଇଞ୍ଚ ସାଇଜ୍ ହେଇଗଲା ପରେ ସେଇଟା ପରିବହନ ପୋଖରୀରେ ଷ୍ଟକ୍ କରିବା ପାଇଁ ଉପଯୁକ୍ତ। କିନ୍ତୁ ଯେତେବେଳେ ପୋଖରୀରେ ପହଞ୍ଚିବ, ହେଚେରୀ ଜାଗାରୁ ଯିବାଟା ନିହାତି ଦରକାର। କିଛିଟା ନୀତି ଅନୁସରଣ କରିବା ଦରକାର। ପ୍ରଥମେ ହେଲା ଯାଆଁଳଟା ପ୍ରଥମେ କଣ୍ଡିସନିଂ କରାହେବ। ପୋଖରୀ ଭିତରେ ହାପା ମାରି, ଯେଉଁଟା ଦେଖୁଛନ୍ତି ମସୁରୀ ଟାଇପ୍ର, 4ଟା ଖୁଣ୍ଟ ପୋତା ହେଲା, ମସୁରୀ ପରି ଜାଲିଟା ଲଗା ହେଲା, ତଳ ପରସେଣ୍ଟ ମଧ୍ୟ ସେ ମସୁରୀର ବନ୍ଦ ହେଇଛି। ସେଥିରେ ଆପଣ ନେଇକରି ଏ ଯେଉଁ ଫ୍ରାଏ ରଖିବା କଥା। 2 ଘଣ୍ଟା 3 ଘଣ୍ଟା ପରେ ଆମେ ପ୍ୟାକିଂ ଆରମ୍ଭ କରିବା କଥା। କାରଣ ସେ ଭିତରେ ଦୁର୍ବଳ ଯାଆଁଳ କିଛି ଥିବେ, ଖାଦ୍ୟ କିଛି ଖାଇଥିବେ, ସେମାନଙ୍କ ପେଟ ଖାଲି ହେବ। ଏଥିପାଇଁ ଆମେ ସେ କଣ୍ଡିସନ୍ ହାପାରେ ଆମେ 2 ଘଣ୍ଟା ଟୁ 3 ଘଣ୍ଟା ପର୍ଯ୍ୟନ୍ତ ରଖିବା ନିହାତି ଦରକାର। ସାଙ୍ଗେ ସାଙ୍ଗେ ପ୍ୟାକିଂ କରିନେଲେ ମୋର୍ଟାଲିଟି ଆସିବ, ଯାଆଁଳ କିଛି ମରିଯିବେ। ଆଉ ଯାଆଁଳ ସାଇଜ୍ଟା ଗୋଟେ ସାଇଜ୍ରେ ହେବାର ଅଛି, ୟୁନିଫର୍ମ ସାଇଜ୍ ହେବାର ଅଛି। ରୋହି ହେଉ କି ଭାକୁର ହେଉ କି ମିରିକାଳ ହେଉ, ଯେଉଁ 3 ପ୍ରକାର ଆମେ ଯାଆଁଳ ପୋଖରୀ ଛାଡ଼ିଥାଉ, ସେ ଭିତରେ ୟୁନିଫର୍ମ ସାଇଜ୍ ହେବାର ଅଛି। କଣ୍ଡିସନ୍ ହେଲା ପରେ ପ୍ଲାଷ୍ଟିକ୍ ଟ୍ରେ ଅଛି ଆମର, ଯେଉଁ ଜରି ଆସୁଛି ସେ ଜରିରେ ଆମେ 2/3 ପାଣି ଦେଉଛୁ ଆଉ ଯାଆଁଳ 500 ଟୁ 1000 ଭିତରେ ପ୍ୟାକିଂ କରୁଛୁ, ଏଇ ଯେଉଁ ଫ୍ରାଇ କହୁଛନ୍ତି 1 ଇଞ୍ଚ ସାଇଜ୍ର। ଆଉ 1/4 ଅକ୍ସିଜେନ୍ ରହିବାର ଅଛି। ଏଇ ଯେଉଁ ପ୍ୟାକିଂ ହେଲା ପରେ ସାଧାରଣତଃ 6 ଘଣ୍ଟା ଟୁ 8 ଘଣ୍ଟା ମଧ୍ୟରେ ପୋଖରୀ ମଧ୍ୟରେ ପହଞ୍ଚିବା ଦରକାର। ପୋଖରୀରେ ପହଞ୍ଚିଲା ପରେ ଆମେ ପୋଖରୀ ପାଣିରେ ଏ ଜରି ଯାକକୁ ଏକତ୍ରିତ କରିବା କଥା। ତାପରେ ଆଉ ଗୋଟେ କଥା ରହିଲା, ଯେଉଁ ଯାଆଁଳ ଯେଉଁ ପୋଖରୀ ଧରା ହେଲା ସେ ପୋଖରୀର ପାଣିଟା ଏକା ସେ ପଲିଥିନ୍ ପ୍ୟାକ୍ରେ ଦେବା ନିହାତି ଦରକାର। ପାଣି ଦିଆହେଲା, ଯାଆଁଳ ପଡ଼ିଲା, ତାପରେ ଅକ୍ସିଜେନ୍ ଦେଇ ଟାଇଟ୍ରେ ଯଦି ଆମେ ପଲିଥିନ୍ ବ୍ୟାଗ୍ଟାକୁ ବାନ୍ଧିବା, ସିଏ 6 ଘଣ୍ଟା 8 ଘଣ୍ଟା ଭିତରେ କୌଣସି ଅସୁବିଧା ହେବନି। ପୋଖରୀ ପାଖରେ ପହଞ୍ଚିଲା ପରେ ପୋଖରୀ ପାଣିରେ ଏ ଜରି ଯାକ ଏକତ୍ରିତ ପାଖାପାଖି 15-20 ମିନିଟ୍ ରଖିଲା ପରେ ସେ ପାଣିର ଉତ୍ତାପ ଆଉ ଯେଉଁ ପୋଖରୀରେ ପାଣି ପୋଖରୀରେ ଯାଆଁଳ ଛାଡ଼ିବା ସେ ପୋଖରୀର ଉତ୍ତାପ ସମାନ ହେଲା ପରେ ଏ ଯାଆଁଳ ଯାକ ଫିଟେଇବା ଦରକାର। ଏ ପ୍ରକାର ଯଦି ନୀତି ଅବଲମ୍ବନ କରିବେ ତାହେଲେ ମୋର୍ଟାଲିଟି ଆଦୌ ଆସିବନି। ଆ ସହିତ ଆମେ ଦେଖୁଛୁ ଯେତେବେଳେ ପଲିଥିନ୍ ପ୍ୟାକ୍ରେ ଦୂର ଜାଗାକୁ ଯାଉଛି, 8 ଘଣ୍ଟା ଟୁ 12 ଘଣ୍ଟା ମଧ୍ୟ ଅତିବାହିତ ଅତିକ୍ରମ କରୁଛି, ସେତେବେଳେ ଆମେ ସେ ଯେଉଁ ଟ୍ରେ ଯାକରେ କିଛି ଛୋଟ ଛୋଟ ଆଇସ୍ ପିସ୍ ଦେଉଛୁ, ଯାହାଫଳରେ ପାଣିଟା ଥଣ୍ଡା ରହିବ।
ପାଣିଟା ଥଣ୍ଡା ରହିଲେ ସାଧାରଣତଃ ପାଣି ଗରମ ହେବନି, ଗରମ ନହେଲେ ମୋର୍ଟାଲିଟି ସଂଖ୍ୟା ବହୁତ କମିଯିବ, ଯାହାଫଳରେ ଆପଣ ଯିଏ ନେଉଛି ଆମ ଚାଷୀ ସେମାନେ ମଧ୍ୟ ଭଲ ଭାବରେ ଯାଆଁଳ ପରିବହନ କରିପାରିବେ। ଇଏ ତ ଗଲା ଫ୍ରାଇ ଟ୍ରାନ୍ସପୋର୍ଟ କରିବା କଥା, ଛୋଟ ଯାଆଁଳ ପରିବହନ କଥା। କିନ୍ତୁ ଯେତେବେଳେ ଫିଙ୍ଗର ଲିଙ୍ଗ ହେଉଛି, ଆଙ୍ଗୁଠି ସାଇଜ୍ର ଯାଆଁଳ, ସେ ଯାଆଁଳକୁ ମଧ୍ୟ ଏ ପଲିଥିନ୍ ଦ୍ୱାରା ନେଇହେବ, କିନ୍ତୁ ବହୁତ କମ୍ ପରିମାଣରେ ନେଇହେବ। ଗୋଟେ ଗୋଟେ ପ୍ୟାକେଟ୍ରେ 200 300 ନମ୍ବର ନେଇହେବ। ଆମେ ଯେଉଁ ଫ୍ରାଇ ଯେଉଁ 500 ଟୁ 1000 ଭିତରେ ନେଇଯାଉଛେ, 500, 700, 800, ବେଶୀ ଛୋଟ ସାଇଜ୍ରେ ହେଇଥିଲେ ମଧ୍ୟ ତାକୁ 1000 ମାକ୍ସିମମ୍ ନେଇପାରୁଛେ। କିନ୍ତୁ ଫିଙ୍ଗରଲିଙ୍ଗ ସାଇଜ୍ର ସେ ଯାଆଁଳ ଏତେ ପରିମାଣ ଯିବାଟା କେବେ ହେଲେ ସମ୍ଭବ ନୁହଁ। ସେଥିପାଇଁ 200 300 ଯିବ। ଏଥିପାଇଁ ଆମେ କ'ଣ କରୁଛୁ, 200 300 ଫିଙ୍ଗରଲିଙ୍ଗ ପ୍ୟାକିଂ କରିକିରି ଟ୍ରାନ୍ସପୋର୍ଟ କରିଥାଉ। କିନ୍ତୁ ଓପେନଲି ଆମେ ମଧ୍ୟ ଏଇ ଫିଙ୍ଗରଲିଙ୍ଗ ନେଇପାରୁଛୁ। ଯେଉଁ ମିନି ଟ୍ରକ୍ ଯାକ ଅଛି, ଆମର ଟାଟା ଏସି ଗାଡ଼ି ଯାକ ଅଛି, ସେ ଗାଡ଼ିରେ ଡାଲାରେ ଆମେ ପାଲ ପକେଇକିରି ସେ ପୋଖରୀ ପାଣି ସେଠି ଦେଇକିରି ଫିଙ୍ଗରଲିଙ୍ଗ ଯଦି ଆମେ ଉପରେ ପକେଇକିରି ଉପରେ ଗୋଟେ ଜାଲ ନ ମାଛ ନ ଡେଇଁବା ପାଇଁ ଜାଲ ଗୋଟେ ପକେଇକି ମଧ୍ୟ ପରିବହନ କରିଥାଉ। ୟା ଦ୍ୱାରା ଆମେ ଦେଖୁଛୁ ଅଧିକ ପରିମାଣରେ ଆଉ ବହୁତ ସମୟ ଯାଆଁଳ ଯେଉଁ ଆମେ ନେଉଛୁ ସେ ସମୟ ନାହିଁ, ତାଠୁ କମ୍ ସମୟରେ ଆମର ଅଧିକା ଯାଆଁଳ ମଧ୍ୟ ପରିବହନ ହେଇପାରୁଛି। କିନ୍ତୁ ଆଉ ଗୋଟେ କଥା ରହିଲା, ଏ ପ୍ରକାର ଯାଆଁଳ ନେବା ପାଇଁ ଆମେ ଗୋଟେ ଛୋଟ ପମ୍ପ, ଯେଉଁଟା ଟୁଲୁ ପମ୍ପ କହୁଛେ, ସେ ଟୁଲୁ ପମ୍ପ ଯଦି ଆମେ ଗାଡ଼ିର ହେଡ଼୍ ଉପରେ ରଖିବା ବାନ୍ଧିକିରି, ଯଦି ପାଣିଟାକୁ ସେ ଗାଡ଼ିର ପାଣିଟାକୁ ଉଠେଇକିରି ସେ ପାଣିଟା ଯଦି ଆମେ ବିଛୁରିତ ସେ ପାଣିଟା ଯଦି ପକେଇବା ସେ ଗାଡ଼ି ଭିତରେ, ହେଲେ ଅକ୍ସିଜେନ୍ ମାତ୍ରା ବହୁତ ବଢ଼ିବ ଆଉ ବହୁତ ସମୟ ମଧ୍ୟ ଯାଆଁଳ ପରିବହନ ହେଇପାରିବ।
ଏବେ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମ ରାଜ୍ୟର ମୁଖ୍ୟ ଫସଲ ଧାନ ହୋଇଥିଲେ ବି ପରିବା ଓ ଅନ୍ୟାନ୍ୟ ଉଦ୍ୟାନ କୃଷିଭିତ୍ତିକ ଚାଷକୁ ଲୋକେ ପ୍ରାଧାନ୍ୟ ଦେଉଛନ୍ତି। ଏହି ଚାଷରୁ ଅଧିକ ଅମଳ ଆଶାରେ ଚାଷୀମାନେ ଶଙ୍କର କିସମ ବିହନ ବ୍ୟବହାର ସହ ରାସାୟନିକ ସାର ଓ କୀଟନାଶକ ପ୍ରୟୋଗ କରୁଛନ୍ତି। ଫଳରେ ଧୀରେ ଧୀରେ ଜମିର ଉର୍ବରତା ହ୍ରାସ ପାଉଛି। ଏସବୁ ସମସ୍ୟାର ସମାଧାନ ପାଇଁ ଆଜିକାଲି ସଚେତନ ଚାଷୀ ଜୈବିକ କୃଷି ମାଧ୍ୟମରେ ଉତ୍ପାଦିତ ଫସଲ ସ୍ୱାସ୍ଥ୍ୟ ପ୍ରତି ହିତକାରକ ହୋଇଥିବାରୁ ତାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜିର ଅଧ୍ୟାୟରେ ଦେଖିବା ଜିଆ ଜଳସାର କିପରି ପ୍ରସ୍ତୁତି ତଥା ଜିଆ ଚାଷ ସମ୍ପର୍କରେ ଅଧିକ ତଥ୍ୟ।
ଏଇ ଯେଉଁ ଫେସିଲିଟିଟା ଦେଖୁଛନ୍ତି, ୟାକୁ ଆମେ କହୁଛୁ ଭର୍ମି ୱାଶ। ଏଥିରେ ଜିଆ ଗାଧୁଆ ପାଣି ମିଳୁଛି। ଏବେ ଦେଖାଯାଉଛି ଯେ ରାସାୟନିକ ପ୍ରଭାବରେ ଚାଷୀମାନେ କୃତ୍ରିମ ହରମୋନକୁ ବଜାରରୁ କିଣିକି ତାକୁ ଗଛରେ ପ୍ରୟୋଗ କରୁଛନ୍ତି ଅଧିକ ଫଳ ପାଇବା ପାଇଁ। ଯଦିଓ ଗୋଟିଏ ବର୍ଷ ସେମାନେ ଭଲ ଫଳ ପାଇଯାଉଛନ୍ତି, କିନ୍ତୁ ଦ୍ୱିତୀୟ ବର୍ଷରୁ ଆଉ ସେ ଗଛରେ କିଛି ଫଳ ହେଉନାହିଁ। ସେ ହେଉଛି ରାସାୟନିକ ହରମୋନର କୁପ୍ରଭାବ। ତା ଛଡ଼ା ସେ ଯେଉଁ ରାସାୟନିକ ହରମୋନ ସେମାନେ ଖାଇଲେ, ତା ଖାଇବା ଦ୍ୱାରା ତାଙ୍କ ଶରୀରରେ କେଉଁ କ୍ରିୟା ହେଲା ଇଏ ଖାଉଟି ବା ଖାଇବା ଲୋକ ଜାଣିପାରିଲା ନାହିଁ। କିନ୍ତୁ ଆସନ୍ତୁ ଆମେ ଦେଖିବା ଆମେ ଜୈବିକ ହରମୋନ କେମିତି ପ୍ରସ୍ତୁତ ହେବ। ଜିଆଙ୍କ ସହାୟତାରେ ଆମେ ଜୈବିକ ହରମୋନ କରିକିରି ଆମେ ସେଇ ସମ ପରିମାଣରେ ଆମେ ଲାଭ ଆମେ ପାଇପାରିବା। ସେଇଟା ହେଉଛି ଏଇ ଯେଉଁ ଭର୍ମି ୱାଶ କୁଣ୍ଡ। ୟାର ଦୁଇଟା ଅଛି ବ୍ୟବହାର। ଗୋଟିଏ ହେଉଛି ଯେ କମ୍ ସଂଖ୍ୟାରେ ଯେଉଁ ଜିଆ ହେଇଛି, କାହିଁକିନା ଜିଆ ଗୋଟେ କିଣିବା ବସ୍ତୁ, ତାକୁ କିଣିବାକୁ ପଡ଼େ, ଚାଷୀକୁ କିଛି କିଣିବାକୁ ପଡ଼େ। ଯେଉଁ ଅଳ୍ପ ମାତ୍ରାରେ ଯେଉଁମାନେ ଜିଆ ପାଆନ୍ତି ତାକୁ ଅଧିକ ମାତ୍ରା କରିବା ପାଇଁ ଆମେ ତାଙ୍କୁ କହୁ ଯେ ଆପଣ ୟାକୁ ନେଇଯାଆନ୍ତୁ, ୟାକୁ ଭର୍ମି ୱାଶ କୁଣ୍ଡରେ ଛାଡ଼ନ୍ତୁ। ଭର୍ମି ୱାଶ କୁଣ୍ଡର ସେଟିଂ ହେଲା, ଆପଣ ଦେଖୁଥିବେ ଉପରେ ଗୋଟେ ବସନ୍ତରା ଠେକିଆ ଭଳିଆ ଗୋଟେ ଠେକିଆ ବନ୍ଧା ହେଇଛି, ଯାହାର କଡ଼କୁ ସବୁ ଛିଦ୍ର କରାହେଇଛି, କପଡ଼ାରେ ସଳିତା ତା ଦେହରେ ଦିଆହେଇଛି, ତା ଦେହରେ ପାଣି ଢାଳିଲେ ପାଣି ଗଦଗଦ ହେଇ ପଡ଼େନି, ଟୋପା ଟୋପାରେ ପଡ଼େ। ଇଏ ଯେଉଁ କୁଣ୍ଡଟି ଆପଣ ଦେଖୁଛନ୍ତି, ଇଏ କୁଣ୍ଡ ଭିତରେ ଆମେ ତଳେ ରଖିଛୁ ଖୁଆ, ତା ଉପରେ ରଖିଛୁ ମୋଟା ବାଲି, ତା ଉପରେ ରଖିଛୁ ଆମେ ମାଟି ଆଉ ଗୋବର ମିଶା। ଉପରେ ଆମେ କଟା କୁଟା ଦେଇଛୁ, ତା ଉପରକୁ କଞ୍ଚା ଗୋବର ଦିଆହେଇଛି। କଞ୍ଚା ଗୋବର ହେଲା ଜିଆର ଖାଦ୍ୟ। ସଦାବେଳେ ଏଠି ଯେଉଁ ଟୋପା ଟୋପା ପାଣି ପଡ଼ୁଛି, ବତର ହେଇକି ରହିଲା, ଜିଆମାନେ ଜଲ୍ଦି ଖାଇବେ, ଜଲ୍ଦି ବଢ଼ିବେ, ସଂଖ୍ୟା ବଢ଼ିଯିବ। ଆଉ ଗୋଟେ ହେଲା ୟା ତଳକୁ ଗୋଟେ ଟେପ୍ ଅଛି, ସେ ଟେପ୍ ଦେଇକି ଆମେ ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାରେ ଦୁଇଥର ଆମେ ୟା ଦେହରୁ ଭର୍ମି ୱାଶ କଲେକ୍ଟ କରିପାରିବା। ଆଇଡ଼ିଆଲ ଭର୍ମି ୱାଶର କଲେକ୍ଟ ରଙ୍ଗଟା ହେଉଛି ଟିକେ ଈଷତ ହଳଦିଆ, ଜାଣିବେ ସେଇଟା ଭର୍ମିୱାଶ। ତାକୁ ଆମେ ଷ୍ଟକ୍ କରି ରଖୁ। ତାକୁ ତାର ଆୟୁଷ ହେଉଛି 60 ଦିନ ବା 2 ମାସ। ତା ଭିତରେ ଆମେ ତାକୁ ଯଦି ଗଛରେ ଫୋଲିଆର ସ୍ପ୍ରେ କରୁ, ମାନେ ପତ୍ର ସିଞ୍ଚନ କରୁ, ତାକୁ ଟିକେ ଡାଇଲ୍ୟୁଟ୍ କରିକି, ମାନେ ପାଣି ସାଙ୍ଗରେ ଆଉ ଟିକେ ମିଶେଇକି, ତାହେଲେ ସେଇଟା ହରମୋନ୍, ତା ଭିତରେ ଦୁଇଟା ପ୍ଲାଣ୍ଟ ହରମୋନ୍ ଅଛନ୍ତି, ଅକ୍ସିଟୋସିନ୍, ସାଇଟୋକାଇନିନ୍। ଗଛରେ ବଢ଼ିବାରେ, ଫଳ ଝଡ଼ିବା ବନ୍ଦ କରିବାରେ, ଫଳ ସାଇଜ୍ ବଢ଼ିବାରେ ସେମାନେ ବହୁତ ସହାୟକ। ଏ ଦୁଇଟା ପ୍ଲାଣ୍ଟ ହରମୋନ୍ ଅନ୍ୟ କେଉଁ ସୋର୍ସରୁ ମିଳେନି, ଏ ଜିଆ ଗାଧୁଆ ପାଣିରୁ ମିଳେ। ତେଣୁ ଏ ଯେଉଁ ହାରଭେଷ୍ଟ କରୁଥିବା ଜିଆ ଗାଧୁଆ ପାଣି ଭର୍ମିୱାଶକୁ ଆମେ ଘରର ଅନ୍ଧାର କୋଣରେ ଗୋଟେ ମାଟି ହାଣ୍ଡିରେ ଆମେ ୟାକୁ ଷ୍ଟକ୍ କରିପାରିବା। ୟା ଯେହେତୁ 60 ଦିନ ଆୟୁଷ, ଆମେ ୟାକୁ ଠିକ୍ ସନ୍ଧ୍ୟା ପୂର୍ବରୁ ନେଇ ଫୋଲିଆର ସ୍ପ୍ରେ ମାନେ ପତ୍ର ସିଞ୍ଚନ କଲେ, ଡାଇଲ୍ୟୁଟ୍ କରିକି ଟିକେ ପାଣି ସାଙ୍ଗରେ ତାକୁ ଦ୍ରବଣ କରିକି ଡାଇଲ୍ୟୁଟ୍ କଲେ ଆମେ ବହୁତ ଉପକୃତ ପାଇବା, ଉପକାର ପାଇବା। ତେଣୁ ଏଥିରୁ ଆମେ ଦୁଇଟା ଲାଭ ପାଇଲୁ। ଗୋଟିଏ ହେଲା ଜିଆ ସଂଖ୍ୟା ଜଲ୍ଦି ଶୀଘ୍ର ବୃଦ୍ଧି, ଦ୍ୱିତୀୟଟା ହେଲା ଯେଉଁ ଗଛର ହରମୋନ୍। ଏଇ ଦୁଇଟା ପାଇଁ ଆମେ ଜିଆ ଗାଧୁଆ କୁଣ୍ଡ ଏଇ ସିଷ୍ଟମଟାକୁ ଆମେ ବ୍ୟବହାର କରିବା ନିହାତି ବିଧେୟ ଆବଶ୍ୟକ। ଏଇ ଯେଉଁ ଭର୍ମିୱାଶ କଥା ମୁଁ କହିଲି, ସେ ବିଷୟରେ ଅଧିକ ଜ୍ଞାନ ପାଇବା ପାଇଁ ମୋ ଲିଖିତ ଦୁଇଟା ପୁସ୍ତକ, ଗୋଟିଏ ଓଡ଼ିଆରେ ଅଛି ଶାଶ୍ୱତ କୃଷି ପଦ୍ଧତି, ଆଉ ଗୋଟେ ଇଂରାଜୀରେ ଅଛି ବାୟୋଡାଇଭର୍ସିଟି ଏଗ୍ରୋ ଇକୋଲୋଜି। ସେ ବହି ଯିଏ ମାନେ ଚାହାନ୍ତି ତାକୁ ନେଇପାରିବେ, ମୋ ସାଙ୍ଗରେ ଯୋଗାଯୋଗ କରିପାରିବେ। ମୋ ଫୋନ୍ ନମ୍ବର ଦୟାକରି ଲେଖି ରଖନ୍ତୁ, 9437295838। ତା ଦେହରେ ଯୋଗାଯୋଗ କଲେ ମୁଁ ଏ ବିଷୟରେ ସବିଶେଷ ତଥ୍ୟ ପ୍ରତ୍ୟେକ ଚାଷୀ, ଯେଉଁମାନେ ଆଗ୍ରହୀ ଚାଷୀ ଜାଣିବାକୁ ଚାହିଁବେ, ତାଙ୍କୁ ଆଇଦର ବହି ମାଧ୍ୟମରେ ହେଉ, ଡାଇରେକ୍ଟ ଯୋଗାଯୋଗ କରିକି ହେଉ ବା ଉଭୟ ମେଥଡ଼ରେ ଆପଣ ପାଇପାରିବେ ସେ ସୁବିଧା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ବର୍ତ୍ତମାନ ଚାଷୀମାନେ ବହୁ ଜାଗାରେ ଆମର ଭେଣ୍ଡି ଚାଷ କରିଛନ୍ତି। ଏ ଭେଣ୍ଡି ଚାଷ ଆପଣମାନେ ଜାଣିଛନ୍ତି, ବର୍ଷ ସାରା ପ୍ରାୟ ଚାଷୀମାନେ ଚାଷ କରିଥାନ୍ତି। ତେଣୁ ଏ ଭେଣ୍ଡି ଚାଷ ଯେଉଁ ହେଉଛି, ସେ ଭେଣ୍ଡି ଚାଷରେ ବିଭିନ୍ନ ପ୍ରକାର ସମସ୍ୟା ବର୍ତ୍ତମାନ ଦେଖାଯାଇଛି। ସାଧାରଣତଃ ଭେଣ୍ଡି ଚାଷରେ ଆମେ ଗୋଟେ ମୁଖ୍ୟ ସମସ୍ୟା ଦେଖୁଛେ, ଯେଉଁଟାକି ଆମର ପତ୍ର ହଳଦିଆ ହେଇଯିବ, ଯେଉଁଟାକୁ ଆମେ ସାହେବୀ ରୋଗ ବୋଲି କହିଥାଉ, ଯେଉଁଟା ଆମର ତାକୁ ଆମେ ଇଂରାଜୀରେ YMV ବା ୟେଲୋ ଭେନ୍ ମୋଜାଇକ୍ ଭାଇରସ୍ ବୋଲି କହିଥାଉ। ଏହା ଏକ ଭୂତାଣୁ ଜନିତ ରୋଗ। ଆପଣମାନେ ଜାଣିଛନ୍ତି, ଭୂତାଣୁ ଜନିତ ରୋଗ ପାଇଁ କୌଣସି ପ୍ରକାର ମେଡ଼ିସିନ ନାହିଁ ଭେଣ୍ଡିରେ। ତାର ବାହକକୁ ଯଦି ଆମେ ନିୟନ୍ତ୍ରଣ କରିବା, ତାହେଲେ ଏଇ ଭୂତାଣୁ ଜନିତ ରୋଗକୁ ଆମେ ନିୟନ୍ତ୍ରଣ କରିପାରିବା। ତେଣୁ ଏଇ ଯେଉଁ ଭୂତାଣୁ ଜନିତ ରୋଗ ରହିଲା ଭେଣ୍ଡିର, ତାର ବାହକ ହେଉଛି ଆମର ଧଳା ମାଛି। ତେଣୁ ଏଇ ଯେଉଁ ଧଳା ମାଛିକି ଆମେ ଯଦି ନିୟନ୍ତ୍ରଣ କରିବା, ତାହେଲେ ଆମେ ଏଇ ଯେଉଁ ଭେଣ୍ଡିର ଯେଉଁ ରହୁଛି ସାହେବ ରୋଗ, ତାକୁ ନିୟନ୍ତ୍ରଣ କରିପାରିବା। ଆପଣ ଲକ୍ଷଣ ସବୁ ଜାଣିଛନ୍ତି, ଏ କାରଣ ଭେଣ୍ଡିର ସାହେବ ରୋଗ ଲକ୍ଷଣ ସ୍ପଷ୍ଟ। ତେଣୁ ପ୍ରଥମେ ଯେତେବେଳେ ଆରମ୍ଭ ହେବ, ସେତେବେଳେ ଈଷତ ହଳଦିଆ ହେବ। ଆସ୍ତେ ଆସ୍ତେ ସବୁ ଭେନ୍ ବା ଯେଉଁ ଶିରା ଗୁଡ଼ାକ ତାକୁ ବ୍ୟାପିବ ଏବଂ ପରେ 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 ଦୁଇ ଶିରା ମଧ୍ୟର ଯେଉଁ ସବୁଜ ଅଂଶ ଥିବ, ସେଇଟା ମଧ୍ୟ ହଳଦିଆ ହେଇଯିବ ଏବଂ ଆସ୍ତେ ଆସ୍ତେ ଟୋଟାଲ ପତ୍ର, ସମୁଦାୟ ପତ୍ରଟି ହଳଦିଆ ହେଇଯିବ, ଯାହାଫଳରେ କି ଯେଉଁ ଫଳ ବି ଆସିବ ସେଗୁଡ଼ା ସବୁ ହଳଦିଆ ହେଇଯିବ ଏବଂ ଗଛ ଗୁଡ଼ାକ ଟିକେ ଛୋଟ ଛୋଟ ହେବ। ବେଳେବେଳେ ଗଛ ମଧ୍ୟ ବଡ଼ ହେଇଥାଏ, କିନ୍ତୁ ଆମର ସବୁ ଯେଉଁ ରହିଲା ଯେଉଁ ଫଳ ବାହାରିବ, ସେଗୁଡ଼ା ସବୁ ଛୋଟ ଛୋଟ ହେଇଯିବ, ହଳଦିଆ ପଡ଼ିଯିବ, ଯାହାକି ମାର୍କେଟରେ ଆମର ତା'ର ଚାହିଦା ନଥାଏ। ତେଣୁ ଏଇ ଯେଉଁ ସେ ରୋଗଟିକି ଆମକୁ ନିୟନ୍ତ୍ରଣ କରିବାକୁ ହେଲେ ବା ଏଇ ଭୂତାଣୁ ଜନିତ ରୋଗକୁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ତାକୁ ତାର ବାହକ ଯେଉଁଟା କହିଲେ ଧଳା ମାଛି କିମ୍ବା ଆମ ଜସିଡ଼ ବି ବେଳେବେଳେ ମଧ୍ୟ ବାହକ କରିଥାଏ। ତେଣୁ ଏଇସବୁ ଯଦି ଆମେ ଶୋଷକ ପୋକକୁ ଯଦି ଆମେ ନିୟନ୍ତ୍ରଣ କରିଦେବା, ତାହେଲେ ଏଇ ଯେଉଁ ଭୂତାଣୁ ଜନିତ ରୋଗକୁ ନିୟନ୍ତ୍ରଣ କରିପାରିବା। ଯଥା ଆପଣଙ୍କର ଆର୍କା, ଅନାମିକା ଏବଂ ଭୁବନେଶ୍ୱର ଓକ୍ରା ଯେଉଁଟା ଅଛି, BO2 Bhubaneswar okra ଏବଂ ଆପଣ ପ୍ରାବଣୀକାନ୍ତି, ଏମିତି ବହୁତ ପ୍ରକାର ପୁଷା ସାବନୀ, ଏତି ପ୍ରକାର ବହୁତ ପ୍ରକାର ଭେରାଇଟି ବର୍ତ୍ତମାନ ଆସିଲାଣି ଏବଂ ବିଭିନ୍ନ ପ୍ରକାର ପ୍ରାଇଭେଟ୍ କମ୍ପାନୀ ମଧ୍ୟ ବିଭିନ୍ନ ପ୍ରକାର ମଞ୍ଜି ସବୁ ବାହାର କଲେଣି ସାହେବୀ ରୋଗ ନିରୋଧ। ସେଇ ସବୁ ମଞ୍ଜିକୁ ଆମେମାନେ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରିକିରି ଚାଷ କରିବା ଦରକାର। ତେଣୁ ଶୋଷକ ପୋକକୁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ସମନ୍ୱିତ ପଦ୍ଧତି ଅବଲମ୍ବନ କରିବାକୁ ପଡ଼ିବ। ସମନ୍ୱିତ ପଦ୍ଧତିରେ ପ୍ରଥମେ ଆପଣ କ'ଣ କରିବେ, ନିମ୍ବ ତେଲ 1 ଲିଟରରେ 5 ମିଲି ହିସାବରେ ତା ଦେହରେ ସର୍ଫ, ସାମ୍ପୋ କିମ୍ବା ଅଠା ମିଶାଇକିରି ଭଲ ଭାବରେ ସିଞ୍ଚନ କରିବେ। ସେକେଣ୍ଡ କେରେ ଆପଣଙ୍କର ଫିଜିକାଲ ବା ଆମର ଯେଉଁଟାକ ରହିଲା ମେକାନିକାଲ ମେଥଡ଼ରେ। ତା ଛଡ଼ା ଦେଖିଲେ ଯଦି ଆମର ଏଇ ପ୍ରାଦୁର୍ଭାବ ବଢ଼ୁଛି, ଗୋଟେ ଦୁଇଟା ଗଛ ଯେତେବେଳେ ହେଉଛି, ତାକୁ ଆମେ ଉପାଡ଼ିକିରି ଗୋଟେ ଜାଗାରେ ପୋତିଦେବା କିମ୍ବା ତାକୁ ନଷ୍ଟ କରିଦେବା କଥା। ତାକୁ ଚାଷୀମାନେ ସାଧାରଣତଃ ଲୋଭଗ୍ରସ୍ତ ହେଇକିରି ଗୋଟାଏ ଗଛକୁ ବଞ୍ଚାଇବାକୁ ଯାଇକିରି ଶହ ଶହ ଗଛକୁ ଆକ୍ରାନ୍ତ କରନ୍ତି, କାରଣ ଗୋଟେ ଆକ୍ରାନ୍ତ ଗଛ ଭୂତାଣୁ ଜନା ହେଲା ଦ୍ୱାରା ସେ ଗୋଟେ ଗଛରୁ ସେଇ ଧଳା ମାଛି ସେ ଆକ୍ରାନ୍ତ ଗଛରୁ ସୁସ୍ଥ ଗଛକୁ ବ୍ୟାପିଥାଏ। ତେଣୁ ଆପଣ ଯେତେବେଳେ ଆରମ୍ଭ ହେଉଛି ଗଛ, ତାକୁ ଉପାଡ଼ିକିରି ତାକୁ ପୋତିବେ। ଆପଣଙ୍କର ଗୋଟେ ଘଡ଼ି ନେଇକିରି ଆମେ ତା ଦେହରେ କିଛି ହଳଦିଆ ଯଦି କଲର୍ ଲଗେଇଦେବା ଏବଂ ତା ଦେହରେ କିଛି ଜଡ଼ା ତେଲ କିମ୍ବା ପୋଡ଼ା ମୋବିଲ ଲଗେଇ ଦେଇକିରି ତା ଦେହରେ ମଧ୍ୟରେ ବାଡ଼ି ଗୋଟେ ପୂରେଇ ଦେଇକିରି ଯଦି କିଆର ବିଭିନ୍ନ ଜାଗାରେ ଆମେ ଲଗେଇଦେବା, ତା ଦ୍ୱାରା ମଧ୍ୟ ଏଇ ଯେଉଁ ଶୋଷକ ପୋକ ବା ଧଳା ମାଛି ସେମାନେ ଲାଗିଯାଆନ୍ତି, ଯାହାଦ୍ୱାରା କି ପେଷ୍ଟ ଲୋଡ଼ ଆମର ଯେଉଁଟାକ ଯେଉଁ ଯେତିକି ରହିବା କଥା ସେଇଟା କମିଯାଏ ଏବଂ ପରବର୍ତ୍ତୀ ଭିତରେ ଆମକୁ ଅଳ୍ପ ଔଷଧରେ ଆମେ ତାକୁ ନିୟନ୍ତ୍ରଣ କରିପାରିବା। ନହେଲେ ବଜାରରେ ଆମର ୟେଲୋ ଷ୍ଟିକି ଟ୍ରାପ୍ ମିଳୁଛି, ତାକୁ ମଧ୍ୟ ଆଣିକି ଏକରକୁ 8ଟି ହିସାବରେ ଯଦି ଆମେ ଲଗେଇଦେବା ବିଭିନ୍ନ ଜାଗାରେ, ତା ଦ୍ୱାରା ମଧ୍ୟ ଆମେ ଏ ଯେଉଁ ଶୋଷକ ପୋକମାନଙ୍କର ଦାଉରୁ ରକ୍ଷା ପାଇପାରିବା। ଯଦି କେମିକାଲ ହିସାବରେ ଆମର ବିଭିନ୍ନ ପ୍ରକାର ଯେଉଁ ସିଷ୍ଟମିକ୍ ରହୁଛି ବା ସର୍ବାଙ୍ଗ ବିଧି ଔଷଧ ଆମର ରହୁଛି, ଏସିଟାମିପ୍ରିଡ୍ 20% SP କିମ୍ବା ଥାୟୋମେଥୋକ୍ସାମ୍ 25% WG କିମ୍ବା ଇମିଡା କ୍ଲୋରୋପିଡ୍ 17.8 SL, ସର୍ବାଙ୍ଗ ବିଧି ବା ସିଷ୍ଟମିକ୍ ଔଷଧ, ତାକୁ ଯଦି ଆମେ 1 ଲିଟର ପାଣିରେ ଅଧା ମିଲି ବା ଅଧା ଗ୍ରାମ ହିସାବରେ ମିଶାଇକିରି ତାକୁ ଭଲ ଭାବରେ ସିଞ୍ଚନ କରିବା। ଯେତେବେଳେ ସିଞ୍ଚନ କରୁଛେ, ସେଇ ଔଷଧ ସହିତ ଆମେ ସର୍ଫ ସାମ୍ପୋ କିମ୍ବା ବଜାରରେ ମିଳୁଥିବା ଅଠା ମିଶେଇକିରି ଯଦି ଆମେ ସିଞ୍ଚନ କରିବା, ତାହେଲେ ଭେଣ୍ଡିର ଯେଉଁ ସାହେବୀ ଜନିତ ଯେଉଁ ରୋଗଟି ନିୟନ୍ତ୍ରଣ ଆମେ କରିପାରିବା। ଏଇ ଭେଣ୍ଡିର ସାହେବୀ ରୋଗ ଛଡ଼ା ଆମର ବର୍ତ୍ତମାନ ଦେଖାଯାଉଛି କେତେରେ ଭେଣ୍ଡିର ମଧ୍ୟ ଫଳ ବିନ୍ଧା ପୋକ ବର୍ତ୍ତମାନ ଦେଖାଯାଉଛି। ତେଣୁ ଏ ଭେଣ୍ଡିର ଫଳ ବିନ୍ଧା ପୋକ ଆପଣ ଜାଣିଛନ୍ତି, ଯେତେବେଳେ ଆକ୍ରମଣ କରିବ ସେଇ ସମୟରେ କ'ଣ କରିବ? ତା ଭିତରେ ପଶିକିରି ତାର ଯେଉଁ ରସ ଅଛି ତାକୁ ଖାଇବ, ତାର ଯେଉଁ ତନ୍ତୁ ଅଛି ତାକୁ ଖାଇଯିବ, ଯାହାଫଳରେ ସବୁ ଗ୍ୟାଲେରୀ ହେଇଯିବ, ଯେମିତି ଷ୍ଟେପ୍ ଷ୍ଟେପ୍ କାର ପାହାଚ ବାଗିଆ ତା ଭିତରେ ହେଇଯିବ ଏବଂ ତା ଭିତର ଅଂଶ ସବୁ ଆସ୍ତେ ଆସ୍ତେ ନଷ୍ଟ ହେଇଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଭେଣ୍ଡି ଫଳଟି ପଚିଯିବ। ତେଣୁ ଏଇ ଯେଉଁଟାକ ରହୁଛି ଏବଂ ମାର୍କେଟରେ ତାର ଚାହିଦା ରହିବନି ଏବଂ ଚାଷୀମାନେ କ୍ଷତିଗ୍ରସ୍ତ ହୁଅନ୍ତି। ତେଣୁ ଯେହେତୁ ଆମର ଭେଣ୍ଡି ଫସଲକୁ ପ୍ରତି ଗୋଟେ ଦିନ ଅନ୍ତରେ ଆମେ ତୋଳୁ, ତେଣୁ ଆମେ ଏଥିପାଇଁ ଆମକୁ ଲିମ୍ବ ବିଷ ପ୍ରଥମ ଅବସ୍ଥାରେ ପକାଇବାକୁ ପଡ଼ିବ। ଲିମ୍ବ ବିଷ ହିସାବରେ ଆମେ 1 ଲିଟର ପାଣିରେ, ଯେମିତି ଆଗରୁ କହିଥିଲି, 5 ମିଲି ହିସାବରେ ସର୍ଫ ସାମ୍ପୋ କିମ୍ବା ଅଠାଳିଆ ପଦାର୍ଥ ମିଶାଇକିରି ଆମର ବଜାରରେ ଯେଉଁଟା ମିଳୁଛି, ତାକୁ ଯଦି ଆମେ ସିଞ୍ଚନ କରିବା, ତା ଦେହରୁ ସୁଫଳ ପାଇପାରିବା। କିମ୍ବା ଆପଣଙ୍କର ଯଦି ନୁଭାନ ମିଳୁଛି, ଯେଉଁଟାକ ଡାଇକ୍ଲୋରୋବସ୍, ଯେଉଁଟାକ ଆମର କେମିକାଲ ନାଁରେ ମିଳୁଛି ଡାଇକ୍ଲୋରୋବସ୍, ତାକୁ 1 ଲିଟର ପାଣିରେ 1 ମିଲି ହିସାବରେ ମିଶାଇକିରି ତାକୁ ମଧ୍ୟ ସିଞ୍ଚନ କଲେ ଆମେ ସୁଫଳ ପାଇବା। ଆମର ଗୋଟେ ଡାଇଫ୍ଲୁବେଞ୍ଜୁରନ୍ ରହୁଛି, ଡିମଲିନ୍ ରହୁଛି, ତାକୁ ମଧ୍ୟ ଆମେ ଯଦି 1 ଲିଟର ପାଣିରେ ଆମେ ଅଧା ମିଲି ହିସାବରେ ମିଶାଇକିରି ତାକୁ ମଧ୍ୟ ଯଦି ଭଲ ଭାବରେ ସିଞ୍ଚନ କରିବା, ତା ଦେହରେ ମଧ୍ୟ ଫଳ ମିଳିଥାଏ। ତେଣୁ ଏଇ ପ୍ରକାର ବହୁତ ପ୍ରକାର ଆମର ବଜାରରେ ଔଷଧ ଅଛି। ତାକୁ ଯଦି ଆମେ ଠିକ୍ ଉଚିତ ପରାମର୍ଶ, ଠିକ୍ ଭାବରେ ଔଷଧ ପ୍ରୟୋଗ କରିବା, ମୁଁ ଭାବୁଛି ଏଇ ଯେଉଁ ଭେଣ୍ଡିର ସାହେବ ରୋଗ, ଫଳବିନ୍ଧା ସେଇଟା ସବୁ ଆମର କମିଯିବ। ଏବଂ ପ୍ରଥମତଃ ଜିନିଷ, ଯେତେବେଳେ ସାହେବ ରୋଗ ହେଉଛି, ଗୋଟେ ଦୁଇଟା ଗଛ ଆରମ୍ଭ ହେଉଛି, ତାକୁ ଉପାଡ଼ିକିରି ଗୋଟେ ଜାଗାରେ ପୋତି ଦେବା ଦରକାର। ଏବଂ ଭେଣ୍ଡି ଫଳ ବିନ୍ଧିଗଲା ପରେ ଫଳ ଗୁଡ଼ାକ, ବିନ୍ଧା ଫଳ ଗୁଡ଼ାକ ତାକୁ ତୋଳିକିରି ଗୋଟେ ଜାଗାରେ କି ଫସଲ ଠାରୁ ଦୂରେଇକି ନେଇକି ପୋତି ଦେବା ଦରକାର। ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଯଦି ଔଷଧ କିମ୍ବା ମୁଁ ଯେଉଁ କଥା ସବୁ କହିଲି ତାକୁ ଯଦି ଆମେ ଅବଲମ୍ବନ କରିବା, ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଭେଣ୍ଡିର ଯେଉଁ ସମସ୍ୟା ଦେଖାଯାଉଛି ସେଟା ସମାଧାନ ହେବ। ଏ ଚାଷୀମାନେ ଯେତିକି ଆଶା କରୁଛନ୍ତି, ଯେତିକି ଆୟ ଆଶା କରୁଛନ୍ତି ଭେଣ୍ଡି ଫସଲ, ନିଶ୍ଚିନ୍ତ ଭାବରେ ପାଇପାରିବେ ଏବଂ ଲାଭବାନ ହେଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆମେ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।